ପୁଣି ବିବାଦ ଘେରକୁ ଆସିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ପତ୍ନୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ। ତାଙ୍କ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୋ ସ୍ୱାମୀ ଭଲ ଗାୟକ, କିନ୍ତୁ ଭଲ ସ୍ୱାମୀ ନୁହନ୍ତି। ସେ ଉପରକୁ ଦେଖିବାକୁ ପୁରା ସିଧାସାଧା, କିନ୍ତୁ ଭିତରୁ ପୁରା ଖରାପ। ଉପରେ ସେ ନାୟକ, ଆଉ ଭିତରେ ସେ ପୁରା ଖଳନାୟକ। ପ୍ରତିଦିନ ହ୍ୟୁମାନ ସାଗର ଗୀତ ଗାଇ ଆସିଲା ପରେ ସ୍ତ୍ରୀକୁ ଖୁବ୍ ମାରନ୍ତି। ସ୍ତ୍ରୀ କହିଛନ୍ତି କି ହ୍ୟୁମାନ ମୋତେ ବହୁତ ମାରୁଛନ୍ତି, ସବୁବେଳେ ଦେଉଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା। ହଁ ଆଜ୍ଞା, ଗୀତ ଗାଇ ସମସ୍ତଙ୍କ ହୃଦୟକୁ ଜିତିଥିବା ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏଥର କିନ୍ତୁ ତାଙ୍କ ଗୀତ ପାଇଁ ନୁହେଁ, ପରିବାର ମାମଲାକୁ ନେଇ ହ୍ୟୁମାନ ରହିଛନ୍ତି ଚର୍ଚ୍ଚାରେ। ଆଉ ପୁଣି ଥରେ ଟାଣି ହୋଇ ଆସିଛନ୍ତି ବିବାଦ ମଧ୍ୟକୁ। ଆଉ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ଧର୍ମପତ୍ନୀ। କିଛି ଦିନ ପୂର୍ବରୁ ହ୍ୟୁମାନ ଛନ୍ଦି ହୋଇ ପଡ଼ିଥିଲେ ବିବାଦରେ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଗୀତ ଗାଇବାକୁ ସିଧାସଳଖ ନା କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିଲେ ଆଉ ଟାଣି ହୋଇ ଆସିଥିଲେ ବିବାଦ ଘେରକୁ। ଏହି ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ହ୍ୟୁମାନଙ୍କ ନାଁରେ ସ୍ତ୍ରୀ ଆଣିଛନ୍ତି ଅଭିଯୋଗ। ଆଉ ତାଙ୍କ ସ୍ତ୍ରୀଙ୍କ କହିବା କଥା କି ହ୍ୟୁମାନ ତାଙ୍କୁ ବହୁତ ମାରୁଛନ୍ତି, ସବୁବେଳେ ଦେଉଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା। ଗୀତ ଗାଇ ସମସ୍ତଙ୍କ ହୃଦୟକୁ ଜିତିଥିବା ହ୍ୟୁମାନ ସାଗର ଜଣେ ଭଲ ସ୍ୱାମୀ ନୁହନ୍ତି, ଏକଥା ନିଜେ ତାଙ୍କ ସ୍ତ୍ରୀ କହିଛନ୍ତି। ଦୀର୍ଘ 5 ବର୍ଷ ହେଲା ଲାଗି ରହିଛି ପାରିବାରିକ ଝଗଡ଼ା। ହ୍ୟୁମାନ ସାଗର ଶ୍ୱଶୁରଙ୍କ କହିବା କଥା, ହ୍ୟୁମାନ ସାଗରଙ୍କ ଫ୍ୟାମିଲି ଓ ସେ ନିଜେ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ ତାଙ୍କ ସ୍ତ୍ରୀ ଉପରେ। ଧର୍ମ ପରିବର୍ତ୍ତନ କଥାକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗରଙ୍କ ମା। କିନ୍ତୁ ହ୍ୟୁମାନ ସାଗର ମାଙ୍କ କହିବା କଥା, ତାଙ୍କ ବୋହୂ ଶ୍ରିୟା ଘରେ କାହାକୁ ମାନୁନଥିଲେ, ମଦ ପିଇ ଘରକୁ ଫେରୁଥିଲେ। ଏମିତିକି ନିଜ ପିଲାର ଯତ୍ନ ମଧ୍ୟ ନେଉନଥିଲେ ଶ୍ରିୟା। ଶ୍ରିୟାଙ୍କ ବାପା, ମା, ଭାଇ, ତାଙ୍କ ଡ୍ରାଇଭର ମିଶି ହ୍ୟୁମାନଙ୍କୁ ମଦ ପିଆଉଥିଲେ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଶ୍ରିୟାଙ୍କ ଓକିଲ କହିବା ଅନୁଯାୟୀ ହ୍ୟୁମାନ ସାଗର ଶ୍ରିୟାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଘଟଣାଟିର ସତ୍ୟତା କେତେ ତାହା ଜଣାପଡ଼ିନାହିଁ। ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଆପଣମାନଙ୍କୁ କହି ରଖୁଛି, ହ୍ୟୁମାନ ସାଗର ଓ ଶ୍ରିୟାଙ୍କ ଦେଖା ଏକ ରିଆଲିଟି ଶୋ ମାଧ୍ୟମରେ ହୋଇଥିଲା ଆଉ ଦୁହେଁ ସେଠାରେ ପ୍ରେମରେ ପଡ଼ିଥିଲେ। ଶ୍ରିୟା ବାଲେଶ୍ୱର ଝିଅ ହୋଇଥିବା ବେଳେ ହ୍ୟୁମାନ ହେଲେ ବଲାଙ୍ଗୀରର। ସେ ପରିବାର ସହିତ କଟକର ସେକ୍ଟର 6ରେ ରହୁଥିଲେ। 4 ମାସ ହେଲା ସେମାନେ ଅଲଗା ମଧ୍ୟ ରହୁଛନ୍ତି ବୋଲି କହିଛନ୍ତି ଶ୍ରିୟାଙ୍କ ଓକିଲ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ।